ଲଭ୍ ଆଟ୍ ଫର୍ଷ୍ଟ ସାଇଟ୍ରେ ବିଲିଭ୍ କରୁନଥିଲି ମୁଁ, କିନ୍ତୁ କିଛି ଗୋଟେ ଡିଫରେଣ୍ଟ ଥିଲା ତା ଭଲ ପାଇବା।
ଓଟିଟି ପ୍ଲାଟଫର୍ମ କଞ୍ଚା ଲଙ୍କାରେ ଓଡ଼ିଆ ଚଳଚ୍ଚିତ୍ର ଟୁ ଚକୋଲେଟ୍ର ଷ୍ଟ୍ରିମିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଅନେକ ସୁପରହିଟ୍ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଥିବା ସୁଶାନ୍ତ ମଣି ଏହାର ପରିକଳ୍ପନା ସାଙ୍ଗକୁ ନିର୍ଦ୍ଦେଶନା ଦେଇଛନ୍ତି।
କାହାକୁ ଖୋଜୁଛନ୍ତି କି?
ଆହାନା।
ଲାଇଫରେ ତମେ ଯାହାକୁ ସବୁଠୁ ବେଶୀ ଭଲ ପାଇବ ନା, ତାକୁ ତମେ କେବେ ବି ପାଇବନି।
ଟୁ ଚକୋଲେଟ୍ ରିଲିଜ୍ ହେଇଛି ଆଫ୍ଟର 3 ଲଙ୍ଗ ଇୟର୍ସ, ତ ମୁଁ ବହୁତ ବହୁତ ଖୁସି ଅଛି।
ଚକୋଲେଟ୍ର ମିଠା ମିଠା ସ୍ୱାଦକୁ ନେଇ ଏକ ପ୍ରେମ କାହାଣୀ ଜରିଆରେ ଭରପୁର ମନୋରଞ୍ଜନ ଦେବା ପାଇଁ ଏହି ଚଳଚ୍ଚିତ୍ରରେ ଉଦ୍ୟମ କରାଯାଇଛି।
ମିଠା ବି ଅଛି ଚକୋଲେଟ୍ ଭଳିଆ ଆଣ୍ଡ ସେତିକି ରାଗ ବି ଅଛି କଞ୍ଚା ଲଙ୍କା ଭଳିଆ। ଏଥିରେ ଇମୋସନାଲ ସିନ୍ସ ବହୁତ ଅଛି ଆଣ୍ଡ ବହୁତ ହାର୍ଟ ଟଚିଂ ମୋମେଣ୍ଟସ୍ ବି ଅଛି।
ଦୁଇ ଜଣ ନବାଗତ କଳାକାର ଲୋହିତାକ୍ଷ ଏବଂ ସ୍ୱପ୍ନାଙ୍କ ସହିତ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ନୀତୁ ସିଂ ଏବଂ ମୁମ୍ବାଇର ପ୍ରତିଷ୍ଠିତ କଳାକାର ଚିତ୍ତ ତ୍ରିପାଠୀ। ତେବେ ଚଳଚ୍ଚିତ୍ରଟି ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେବ ବୋଲି କହିଛନ୍ତି ନିର୍ଦ୍ଦେଶକ ସୁଶାନ୍ତ ମଣି।
ଟିନ୍ ଏଜ୍ ପିଲା, ତାଙ୍କର ମନ କଥା, ତାଙ୍କ ସାଇକୋଲୋଜି, ଯେଉଁଠି ଫ୍ୟାମିଲିର ଇଚ୍ଛାକୁ ନେଇକି ସେମାନେ କେମିତି ତାଙ୍କ ନିଜ ଭଲ ପାଇବାକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରୁଛନ୍ତି, ସେଇଟା ହେଉଛି ଏଇ ଫିଲ୍ମ।
ସେ ଲୋକଙ୍କୁ ଯଦି ଆମେ ତାଙ୍କ ମନପସନ୍ଦର କଣ୍ଟେଣ୍ଟ ଯୋଗାଇ ଦେବା, ତାହେଲେ ଲୋକମାନେ ନିଶ୍ଚୟ ପସନ୍ଦ କରିବେ।
ଭୁବନେଶ୍ୱର ଅଭିଜିତ ସିଂଙ୍କ ରିପୋର୍ଟ, free2speak.in।
ଯେଉଁ କଥା ମୁଁ ତାକୁ କହିବି ବୋଲି ସେ ସବୁବେଳେ ୱେଟ୍ କରୁଥିଲା, ସେଇ ତିନିଟା ୱାର୍ଡ଼ ମୁଁ ତା ଚକୋଲେଟ୍କୁ କହିଥିଲି, I love you.